କୌଣସି ଖ୍ରୀଷ୍ଟିଆନ କି ମୁସଲିମ ଲୋକ ସଂରକ୍ଷଣ ବିରୋଧରେ କାମ କରେ ନାହିଁ। ଆବାଜ ଉଠାଏ ସିଏ ଯିଏକି ମନୁବାଦୀ ଲୋକ ଅଟେ। ଆଦିବାସୀ ଲୋକମାନଙ୍କୁ ଫ୍ୟାସିଲିଟି ନ ମିଳୁ, ଆଦିବାସୀ ଲୋକମାନଙ୍କର ସଂରକ୍ଷଣ ଖତମ ହେଇଯାଉ, ଏହି ପ୍ରକାର ମନୋଭାବ ରଖେ। ତ ଏମିତି କଥା କହି ବର୍ତ୍ତମାନ ସମୟରେ ସମାଜସେବକ ଆମ୍ବେଦକର ବାଦୀ ଅନିଲ ମଲ୍ଲିକ ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଆବାଜ ବନେଇଛନ୍ତି। ସେ କହିଛନ୍ତି ଯେ କୌଣସି ମୁସଲିମ କି ଖ୍ରୀଷ୍ଟିଆନ ଲୋକ ସଂରକ୍ଷଣକୁ ବିରୋଧ କରନ୍ତି ନାହିଁ, ବିରୋଧ କରନ୍ତି ତ ସେ ମନୁବାଦୀମାନେ।
କୌଣସି ମୁସଲମାନ ଖ୍ରୀଷ୍ଟିଆନ ମାନେ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରନ୍ତି ନାହିଁ। ସଂରକ୍ଷଣ ବ୍ୟବସ୍ଥା କିଏ ବିରୋଧ କରନ୍ତି? ରାଜରାସ୍ତାରେ କିଏ ଓହ୍ଲାନ୍ତି ନା ହିନ୍ଦୁ ସଂଗଠନ ମାନେ, ଆରଏସଏସ ବିଜେପି ବିଚାରଧାରାରେ ବଞ୍ଚୁଥିବା ଲୋକମାନେ ସର୍ବାଧିକ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରନ୍ତି।
ତେବେ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ, ଗତ ଇଲେକ୍ସନରେ 400 ପାର 400 ପାର କୁହାଯାଉଥିଲା।
अब की बार, अब की बार।
अब की बार।
ଆଉ କେହି କେହି ତ ଫୁଟେଇକି କହିଦେଲେ ଯେ 400 ପାର ହେଲେ ଆମେମାନେ ବର୍ତ୍ତମାନର ସମ୍ବିଧାନକୁ ଚେଞ୍ଜ କରିବା। ଆରେ ବର୍ତ୍ତମାନର ସମ୍ବିଧାନ ଯେଉଁ ଚାଲିଅଛି, ଆମମାନଙ୍କୁ ଯେଉଁ ଅଧିକାର ଦେଇଅଛି, ଏ ସମ୍ବିଧାନ ସେମାନଙ୍କ ପାଇଁ ବୋଝ ଅଟେ, ସେମାନଙ୍କ ପାଇଁ କାଳ ଅଟେ। ଏ ସମ୍ବିଧାନରେ ଏମିତି ଅନେକ ବିଷୟ ରହିଅଛି ଯାହାକି SC ST ମାନଙ୍କୁ କିଙ୍ଗ ବନେଇଦିଏ, ରାଜା ବନେଇଦିଏ। ST ଲୋକମାନେ ହିଁ ଶାସନ କରିବେ, SC ଲୋକମାନେ ହିଁ ଶାସନ କରିବେ, ଏମିତି ବ୍ୟବସ୍ଥା ସେ ଦିଏ। ପଞ୍ଚାୟତ ରାଜରେ ST ମହିଳା ସରପଞ୍ଚ ହେବ ଏବଂ ବ୍ଲକ ଲେଭେଲରେ ଆମେ ଦେଖିବା ତାହେଲେ ST ମହିଳା ଚେୟାରମ୍ୟାନ୍ ହେବ, SC ଲୋକ ସମିତି ସଭ୍ୟ ହେବ। SC ST ମାନଙ୍କ ମଧ୍ୟରେ ହିଁ ସ୍କୁଲ ହଷ୍ଟେଲ ଗୁଡ଼ିକରେ ସୁବିଧା ମିଳେ, ST ଲୋକମାନେ ଶିକ୍ଷକ ହେଇପାରିବେ। ତ ଏମିତି ଅନେକ ଫ୍ୟାସିଲିଟି ବର୍ତ୍ତମାନ ସମ୍ବିଧାନରେ ରହିଅଛି। ବାବା ସାହେବ ଭୀମରାଓ ଆମ୍ବେଦକର ଲେଖିକି ଯାଇଛନ୍ତି ଯେ SC ST ଲୋକମାନଙ୍କୁ ପ୍ରବଳ ଫ୍ୟାସିଲିଟି ଦେବା ଦରକାର। ଆଉ ସେହି ଫ୍ୟାସିଲିଟିକୁ ସବୁବେଳେ ମନୁବାଦୀମାନେ ବିରୋଧ କରନ୍ତି। ସେମାନେ ଖୁଲମ ଖୁଲା କୁହନ୍ତି 400 ପାର ହେଲେ ଆମମାନେ ଚେଞ୍ଜ କରିଦେବୁ। ଗୋଟେ ଖାସ କଥା, ଯେତେବେଳେ ଇଲେକ୍ସନ୍ ହୁଏ, ଯେତେବେଳେ ଭାରତର ସମସ୍ତ ଭୋଟ ସଂଖ୍ୟାରୁ ଅଧିକ ଅତ୍ୟଧିକ ଯାହାକୁ କୁହାଯାଏ ବହୁମତ ସରକାର ଯିଏ ବନେଇ ପାରିବ, ସେ ସମ୍ବିଧାନକୁ ଚେଞ୍ଜ କରିପାରିବ। ଅବଶ୍ୟ ଏମିତି ମନୋଭାବ ନେଇ ଯିଏ ରାଜନୀତିକୁ ଆସୁଛି ସେ ଜଣେ ଦେଶଦ୍ରୋହୀ ଅଟେ। କିନ୍ତୁ ବାସ୍ତବ କଥା ହେଲା, ଯେତେବେଳେ ସମ୍ବିଧାନକୁ ଚେଞ୍ଜ କରାଯାଉଛି ସେତେବେଳେ ବହୁମତ ଦରକାର ହେଉଛି। ଅତ୍ୟଧିକ ଲୋକ ଯେତେବେଳେ ସମର୍ଥନ କରନ୍ତି ସେତେବେଳେ ସମ୍ବିଧାନର କିଛି ଅଂଶ ସେମାନେ ଚେଞ୍ଜ କରିପାରିବେ। ତ ଏଇ ଯେଉଁ ମନୋବାଦୀମାନେ ଅନିଲ ମଲ୍ଲିକଙ୍କ କହିବା ଅନୁସାରେ ଅନେକ ସମୟରେ କୁହନ୍ତି ଯେ ସମ୍ବିଧାନକୁ ଭୀମରାଓ ଆମ୍ବେଦକର ଲେଖି ନାହାନ୍ତି।
ଆଉ ଗୋଟେ ପଟେ ସମ୍ବିଧାନକୁ ବିରୋଧ କରିବ, ବାବା ସାହେବ ଆମ୍ବେଦକରକୁ ବିରୋଧ କରିବ, ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖି ନାହାନ୍ତି ବୋଲି ତମେ ବିରୋଧ କରିବ, ଇଏ କୋଉ ମାନସିକତା?
ଯଦି ଭୀମରାଓ ଆମ୍ବେଦକର ଲେଖି ନାହାନ୍ତି ତାହେଲେ ସମ୍ବିଧାନ ସେହି ମନୁବାଦୀମାନଙ୍କ ପାଇଁ କାହିଁକି ଏତେ ଦିକ୍କତର ବିଷୟ ଅଟେ, ସମସ୍ୟା ଅଟେ, ବୋଝ ଅଟେ? ସେମାନେ ସମ୍ବିଧାନକୁ କାହିଁକି ଚିରନ୍ତି, ସମ୍ବିଧାନକୁ କାହିଁକି ପାଦ ତଳେ ଦଳିବା ପାଇଁ ଚେଷ୍ଟା କରନ୍ତି, ସମ୍ବିଧାନ ବିରୋଧରେ କାହିଁକି ଆନ୍ଦୋଳନ କରନ୍ତି, ଆଉ ସମ୍ବିଧାନକୁ ବଦଳାଇବା କଥା କାହିଁକି କରନ୍ତି? ଯଦି ଆମ୍ବେଦକର ଲେଖି ହିଁ ନାହାନ୍ତି ତାହେଲେ ତ ସମସ୍ତେ ମିଶି ପାଳନ କରିବା କଥା, ସମ୍ବିଧାନକୁ ରକ୍ଷା କରିବା କଥା। ଯେତେବେଳେ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ଲୋକମାନେ ଆବାଜ ଉଠାନ୍ତି ସମ୍ବିଧାନକୁ ବଞ୍ଚେଇବା ବୋଲି, ସେତେବେଳେ ସେମାନେ ମଧ୍ୟ ସେଥିରେ ସାମିଲ ହେବା କଥା। ଆହୁରି ମଧ୍ୟ ଅନିଲ ମଲ୍ଲିକ କହିଛନ୍ତି ଯେ ବାସ୍ତବରେ ଏହି ମନୁବାଦୀମାନେ, ଉଚ୍ଚ ଜାତି ବୋଲି ନିଜକୁ କହୁଥିବା ଲୋକମାନେ SC ST ଲୋକମାନଙ୍କୁ ଭାଇ ଭାଇ ବୋଲି କୁହନ୍ତି। ତାହା କେବଳ ମୁହଁରେ ମୁହଁରେ, ଭିତରେ ନୁହେଁ। କାରଣ ସେହି ମନୁବାଦୀମାନେ SC ST ଲୋକମାନଙ୍କର ଭିତରେ ଭିତରେ ଚେର କାଟନ୍ତି। ଚେର କାଟନ୍ତି ମତଲବ ସେମାନେ SC ST ଲୋକମାନଙ୍କର ଯେଉଁ ସଂରକ୍ଷଣ ରହିଛି ତାକୁ ବିରୋଧ କରନ୍ତି।
ତମେ ତ SC ସମାଜକୁ ହିନ୍ଦୁ ଭାବୁଛ ନା, ନିଜର ଭାଇ ବୋଲି ଭାବୁଛ ନା? ଆସ ଆମେ ଏକାଠି ହବା ହିନ୍ଦୁ ରାଷ୍ଟ୍ର ମାନେ ବୋଲି କହୁଛ, ତମେ ନାରା ଦଉଛ। ତ ଗୋଟେ ପଟେ ବିରୋଧ କରିବ ତାଙ୍କ ଅଧିକାରକୁ, SC ସମାଜର ଅଧିକାରକୁ ବିରୋଧ କରିବ, ଆଉ ଗୋଟେ ପଟେ କହିବ ଆସ ଆମେ ଭାଇ ମାନେ ଏକାଠି ହବା। କାହିଁକି? ଆରେ ଭାଇ, କୋଉ ଭାଇ କୋଉ ଭାଇର ଅଧିକାରକୁ ବିରୋଧ କରେ? ନାଲାୟକ ଭାଇ ହଉଛି ଭାଇର ଅଧିକାରକୁ ବିରୋଧ କରେ, ଆଉ ତମେ ଗୁଡା ହଉଛ ନାଲାୟକ।
ଏବେ କୁହନ୍ତୁ, କେଉଁ ଭାଇ କାହାର ଚେର କାଟିପାରେ? କେଉଁ ଭାଇର ଚେର କାଟିପାରେ? କେଉଁ ଭାଇଙ୍କର ଅଧିକାରକୁ ବିରୋଧ କରିପାରେ? ଯଦି ଗୋଟିଏ ଘରେ ଜଣେ ଭାଇ ଯିଏ ବିକଳାଙ୍ଗ ରହିଅଛି, ଯାହାକୁ ବିକଳାଙ୍ଗ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଅଛି, ସେଇ ବିକଳାଙ୍ଗ ସୁବିଧା ମିଳୁଥିବା ପାଇଁ ଯଦି ଆଉ ଅନ୍ୟ ଜଣେ ଭାଇ ତାର ବିରୋଧ କରୁଅଛି, ତାହେଲେ ତ ସିଏ ନାଲାୟକ ଅଟେ। ତାପରି ଖରାପ ଲୋକ ତ କେହି ନଥିବ। ତ ଏକ୍ଜାକ୍ଟଲି ସେମିତି ହେଉନାହିଁ କି? ଯେଉଁ SC ST ଲୋକମାନେ ଦିନେ ପାଠ ପଢ଼ି ପାରୁନଥିଲେ, ଯେଉଁ ST SC ଲୋକମାନେ ରାଜରାସ୍ତାରେ ଚାଲିପାରୁନଥିଲେ, ସେମାନଙ୍କୁ ଯଦି ଆଜି ସମ୍ବିଧାନ ଜଣେ ରାଜାର ପାୱାର ଦେଉଅଛି, ଗୋଟେ ପଞ୍ଚାୟତର ସରପଞ୍ଚ କରିପାରୁଅଛି, ଗୋଟେ ବ୍ଲକର ଚେୟାରମ୍ୟାନ୍ କରିପାରୁଅଛି, ଆଉ ସେହି ଅଧିକାରକୁ ଯେତେବେଳେ ଏଇ ମନୁବାଦୀମାନେ ବିରୋଧ କରନ୍ତି, 400 ପାର ହେଲେ ଆମମାନେ ସମ୍ବିଧାନକୁ ବଦଳାଇ ଦେବା, ସଂରକ୍ଷଣ ଖତମ କରିଦେବା, ସେତେବେଳେ ସେଇ SC ST ଲୋକମାନଙ୍କୁ ବୁଝିବା ଦରକାର, ସେମାନେ ଚେତିବା ଦରକାର ଆଉ ଜାଣିବା ଦରକାର। ଆଉ ଖାସ କଥା ଏହା, ସେ ମନୁବାଦୀମାନେ ସେ SC ST ଲୋକମାନଙ୍କର ମୁଣ୍ଡରେ ଗୋଟେ କଥା ଭରି ଦେଇଛନ୍ତି ଯେ ଦେଖ, ଏ ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନେ ତୁମର ଶତ୍ରୁ ଅଟନ୍ତି, ସେମାନେ ତୁମକୁ ଧର୍ମ ପରିବର୍ତ୍ତନ କରିଦେବେ, ସେମାନଙ୍କୁ ତୁମକୁ ମାରିଦେବେ, ସେମାନଙ୍କୁ ତୁମେ ଚିହ୍ନ, ସେମାନଙ୍କଠାରୁ ତୁମେ ବଞ୍ଚିତ ହୁଅ, ରକ୍ଷା ପାଅ। କିନ୍ତୁ ତାର ଓଲଟା କଥା ଇତିହାସରେ ଘଟିଛି, ବର୍ତ୍ତମାନ ମଧ୍ୟ ଘଟୁଛି। କେମିତି ଘଟିଛି? ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର କଥା ଚିନ୍ତା କରିବା। ମିଶନାରୀ ମାନେ ଯେତେବେଳେ ଭାରତକୁ ଆସିଲେ, ସେମାନେ SC ST ଲୋକମାନଙ୍କୁ ସଂରକ୍ଷଣ ଦେଇଥିଲେ। ସରକାର ହେବା ପୂର୍ବରୁ SC ST ଲୋକମାନଙ୍କୁ ସେମାନେ ପ୍ରଥମେ ସଂରକ୍ଷଣ ଦେଇଥିଲେ ଯେ ସେମାନଙ୍କୁ କେମିତି ସେମାନେ ଘରୁ ଧରି ଧରି ଆଣି ପାଠ ପଢ଼େଇଲେ, ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ କରି ଆଣିକି ସେମାନଙ୍କୁ ABCD ଅ ଆ ଶିଖେଇଲେ, ଆଉ ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ରହିବା ପାଇଁ, ସୁସ୍ଥ ସବଳ ରହିବା ପାଇଁ ହସ୍ପିଟାଲର ବ୍ୟବସ୍ଥା କଲେ। ଯେଉଁ SC ST ଲୋକମାନେ ଦିନେ ଜଙ୍ଗଲରେ ବୁଲୁଥିଲେ, ଭଟକି ଯାଇଥିଲେ, ଯାହାକୁ ମନୁବାଦୀମାନେ ଘୃଣା କରୁଥିଲେ, ସେମାନଙ୍କୁ ଛୁଉଁନଥିଲେ, ସେମାନଙ୍କୁ ଛୋଟ ଜାତି ଲୋକ ବୋଲି ସେମାନଙ୍କର ଠାରୁ ଦୂରତା ମେଣ୍ଟେନ୍ କରିକି ରହୁଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ହିଁ କୋଳେଇ ନେଇଥିଲେ, ସେମାନଙ୍କ ପାଇଁ ଉଚ୍ଚ ଶିକ୍ଷା ବ୍ୟବସ୍ଥା କଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସମସ୍ତ ଉଦାହରଣ ସ୍ୱରୂପ ରହିଅଛି। ଯେଉଁ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ରହିଅଛି, ପଇସା ଦେଇ ଉଚ୍ଚ ଜାତିର ଲୋକମାନେ ମଧ୍ୟ ସେଠି ଭିଡ଼ ଲଗାନ୍ତି ପାଠ ପଢ଼ିବା ପାଇଁ, ସେଇ ସ୍କୁଲ ଗୁଡ଼ିକ ଦିନେ ସେହି SC ST ଲୋକମାନଙ୍କ ପାଇଁ ଫ୍ରି ଥିଲା, ସେମାନଙ୍କ ପାଇଁ ସଂରକ୍ଷିତ ଥିଲା। କିନ୍ତୁ ସମୟ ଏତେ ଖରାପ ହେଇଗଲା, ସମୟ ଏତେ ଖରାପ ହେଇଗଲା, ଆଜି ସେହି SC ST ଲୋକମାନେ ଦିନ ରାତି ସେହି ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନଙ୍କୁ ଗାଳି ଦେବାକୁ ପଛାନ୍ତି ନାହିଁ। ସେମାନେ ସେହି ଅଜାଣତରେ ସେ ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ କାମ କରନ୍ତି, ଯେଉଁ ଲୋକମାନେ ସେଇ ST ଆଉ SC ଲୋକମାନଙ୍କର ଚେର କାଟନ୍ତି। ଆଉ ଅନିଲ ମଲ୍ଲିକଙ୍କ ଭାଷାରେ ସେମାନେ ହେଲେ ନାଲାୟକ ଭାଇ। ନାଲାୟକ ଭାଇକୁ ପ୍ରଥମେ ଆପଣ ଚିହ୍ନିବା ଦରକାର, ଯିଏକି ଆପଣଙ୍କର ଅଧିକାରକୁ ହନନ କରିବା ପାଇଁ ଚାହୁଁଛି, ଆପଣଙ୍କର ଅଧିକାରକୁ ସେ ଖତମ କରିବା ପାଇଁ ଚାହୁଁଛି, ତାହେଲେ ତାଠାରୁ ଆପଣ ସତର୍କ ରହିବା ଦରକାର। ଆଉ ଆପଣ ବହୁତ ବହୁତ ମାତ୍ରାରେ ଦେଖିବେ ଗାଁ ଗହଳିରେ ଯେଉଁ ଲୋକମାନେ ଯେଉଁ ଉଚ୍ଚ ବର୍ଗର ଲୋକମାନଙ୍କ ସପକ୍ଷରେ କଥା କୁହନ୍ତି, ସେମାନଙ୍କ ମଧ୍ୟରୁ 99% ଲୋକମାନେ SC ST ଅଟନ୍ତି। ସେମାନେ ଭାବନ୍ତି ଆମମାନେ ଏ ଉଚ୍ଚ ଜାତିର ଲୋକମାନଙ୍କୁ ସପୋର୍ଟ କରିବା ଦରକାର, ଜାତି ନାହିଁ, ଭେଦଭାବ ନାହିଁ, ଛୁଆଁ ଅଛୁଆଁ ନାହିଁ, ଏମିତି ଭାବନ୍ତି। କିନ୍ତୁ ଆଜି ସମ୍ବିଧାନ ଅଛି, ସେଇଥିପାଇଁ ଆମମାନେ ଏତେ ସ୍ୱାଧୀନ ପାଇଅଛୁ। ଏ ସମ୍ବିଧାନକୁ ଭୟରେ, ସମ୍ବିଧାନର ପ୍ରଭାବରେ ପ୍ରଭାବିତ ହୋଇ ଉଚ୍ଚ ଜାତିର ଲୋକମାନେ ମଧ୍ୟ ଟିକେ ସଂକୀର୍ଣ୍ଣ ମନାରୁ ଦୂରେଇ ପଡ଼ିଛନ୍ତି। ଯଦି ସମ୍ବିଧାନକୁ ଚେଞ୍ଜ କରାଯିବ, ଆମମାନଙ୍କର ଅଧିକାରକୁ ରୁ ଆମମାନଙ୍କୁ ବଞ୍ଚିତ କରାଯିବ, ତାହେଲେ ତୁରନ୍ତ ତୁରନ୍ତ ଆମମାନଙ୍କୁ ଆଉ ଥରେ ଗୁଲାମ ହେବାକୁ ପଡ଼ିବ, ତୁରନ୍ତ ଆମମାନଙ୍କୁ ନିମ୍ନମାନକୁ ଖସିବାକୁ ପଡ଼ିବ। ଆମମାନଙ୍କୁ ସମ୍ବିଧାନ ଟେକିକି ଧରିଅଛି, ଆମମାନଙ୍କୁ ଠିଆ କରିଅଛି। ଯଦି ସମ୍ବିଧାନକୁ ହିଁ ଖତମ କରାଯିବ, ତାହେଲେ ଆମମାନେ ବାଧ୍ୟ ହେଇକି ତଳକୁ ଖସିଯିବା, ବାଧ୍ୟକୁ ଆମମାନେ ପଛୁଆ ହେଇଯିବା, ଆଉ ଥରେ ପଛୁଆ ବର୍ଗକୁ ପଳେଇଯିବା। ବର୍ତ୍ତମାନ ସମୟରେ ଆମର ନେତାମାନେ, ଆମର ଦଳିତ ଲୋକମାନେ ଗ୍ରାଉଣ୍ଡରେ ଅଛନ୍ତି, ସରପଞ୍ଚ, କିଏ ତ ସମିତି ସଭ୍ୟ, କିଏ ତ ଚେୟାରମ୍ୟାନ୍, ତଥାପି ଆମମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣମାନେ ଏହାକୁ ନୋଟିସ୍ କରିଥିବେ। ଯେତେବେଳେ ସମ୍ବିଧାନ ଖତମ ହେଇଯିବ, ସେତେବେଳେ ଆହୁରି କେତେ କ'ଣ ହେଇଯିବ। ଆପଣମାନଙ୍କୁ SC ST ଲୋକମାନଙ୍କୁ ଯେତେ ସବୁ ସରକାରୀ ଅଫିସ ଗୁଡ଼ିକର ବାରଣ୍ଡାରେ ମଧ୍ୟ ପାଦ ରଖିବା ପାଇଁ କଷ୍ଟ ହେଇଯିବ। ସେତେବେଳେ ଆପଣମାନେ ବହୁତ କଷ୍ଟ ଅନୁଭବ କରିବେ। ସେଥିପାଇଁ ଆଜି ହିଁ ଜାଗି ଯାଆନ୍ତୁ ଏହି SC ST ଲୋକମାନେ ଏବଂ ନିଜର ଶତ୍ରୁକୁ ପ୍ରଥମେ ଚିହ୍ନଟ କରନ୍ତୁ। ଯିଏ ଆପଣଙ୍କର ଅଧିକାରରୁ ବଞ୍ଚିତ କରିବା ପାଇଁ ଚାହୁଁଛି, ତାଠାରୁ ଦୂରେଇ ରୁହନ୍ତୁ ଏବଂ ତାହାର ଭିତରି କଥା, ଷଡ଼ଯନ୍ତ୍ରକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଲୋକ ବୁଝିଗଲେ, କିନ୍ତୁ ଅନେକ ଲୋକ ବୁଝିନାହାନ୍ତି। ତାହା ହିଁ ସବୁଠୁ ଦୁଃଖର ବିଷୟ ଅଟେ। ଧନ୍ୟବାଦ।